ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ଓଡ଼ିଶାର ପୁରୁଣା ଡିଶ୍ କହିବାକୁ ଯାଉଛି, ଦେଖିବାକୁ ଯାଉଛି, ଯାହାର ନାଁ ହେଲା ମୁଗ ମାଂସ ତରକାରୀ। ଏଇଟା ମୋ ଜେଜେମା ରେସିପି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଆପଣ ଆଗରୁ ଏଇଟା ଜାଣିଥିବେ, ବହୁତ ପୁରୁଣା ରେସିପି ଏଇଟା। ଗାଁ ମାନଙ୍କରେ ପ୍ରାୟ ଆଗରୁ କରୁଥିଲେ। ଏଇ ମୁଗ ମାଂସ ତରକାରୀ କରିବା ପାଇଁ ପ୍ରଥମେ ମୁଁ 200 ଗ୍ରାମ ମଟନ୍ ସିଝା ରଖିଛି, ଦେଖନ୍ତୁ। ତାପରେ କିଛି ମୁଗ ଡାଲି ଆଉ ଚଣା ଡାଲିକୁ ମୁଁ ସିଝେଇକି ରଖିଛି। 100 ଗ୍ରାମ ଡାଲି, ମୁଗ ଡାଲି ଆଉ 50 ଗ୍ରାମ ଚଣା ଡାଲି ଏମିତି କରିକି ସିଝେଇକି ରଖିଛି। ମସଲାରେ ମୁଁ ନେଇଛି କିଛି କଟା ପିଆଜ, କିଛି ମାନେ 2ଟା କଟା ପିଆଜ, 15ରୁ 20 କୁଲା ରସୁଣ, ଅଦା ଖଣ୍ଡେ, ଧନିଆ ହାଫ୍ ଚାମଚ, ଜିରା 1 ଚାମଚ, ଗୋଲମରିଚ, ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା 2ଟା, କିଛି ଗୋଲମରିଚ ଆଉ ଟମାଟୋ, ଗୋଟେ ଟମାଟୋକୁ କାଟିକି ରଖିଛି। ଆମେ ମସଲାରେ କିଛି ପିଆଜ, ରସୁଣ, ଅଦା ଆଉ ଜିରା, ଧନିଆ, ଲଙ୍କା ଏମାନଙ୍କୁ ସବୁ ଗୋଟେ ପେଷ୍ଟ କରିଦେବା। ଆଉ ଏ ଖଡ଼ା ମସଲା ଆମେ ପଛରେ ଛେଚିକି ପକାଇବା। ଆଉ ମସଲାରେ ରଖିଛି କାଶ୍ମୀରୀ ରେଡ଼୍ ମିର୍ଚ ପାଉଡ଼ର ଆଉ ମିଟ୍ ମସଲା। ତେଲ 50 ଗ୍ରାମ ପାଖାପାଖି ପକାଇ ଦେଉଛି। ଏବେ ତେଲ ଆମର ଗରମ ହେବା ଉପରେ ମୁଁ ଏଥିରେ ସବୁ ଗୋଟା ମସଲା ପକାଇବି। ଏଇ ଗୋଟା ମସଲା ସବୁ ଗୁଜୁରାତି, ତେଜପତା, ଡାଲଚିନି, ଟିକେ ଜିରା ଏମିତି ସବୁ କରି ପକାଇ ଦେଉଛି। ଏବେ ଗରମ ହେଇଗଲାଣି, ଆମେ ଏଥିରେ ପିଆଜ ବି ପକାଇଦେବା। ପିଆଜ ପକାଇ ସାରିଲା ପରେ ଆମେ ଆକୁ ଟିକେ ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଆ ଦେହରେ ଆମର ଯେଉଁ ବଟା ମସଲା ରଖିଥିଲେ, ଯେଉଁ ବନେଇଥିଲେ, ସେଇ ପେଷ୍ଟଟାକୁ ପକାଇଦେବା। ପେଷ୍ଟ ପକାଇଦେଲା ପରେ ଆମେ ଏଥିରେ ଯେଉଁ କଟା ଟମାଟୋ ବି ରଖିଥିଲେ, କଟା ଟମାଟୋକୁ ବି ପକାଇଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ମଧ୍ୟ ଦେବା। ହଳଦୀ ପକାଇ ଦେଇଛି। ଏବେ ଆମେ କିଛି ଲଙ୍କା ପାଉଡ଼ର ବି ପକାଇଦେବା। ତାପରେ ଆମେ ଟିକେ ମିଟ୍ ମସଲା ବି ପକାଇଦେବା। ମିଟ୍ ମସଲା ଆପଣ ଅଳ୍ପ ପକାଇବେ, ବେଶୀ ପକାଇବା ଦରକାର ନାହିଁ। ଯେହେତୁ ଆମେ ଗୋଟା ମସଲା ଦେଇଛେ, ତା'ର ସ୍ୱାଦ ହିଁ ବେଷ୍ଟ। ତେଣୁ ଆମେ ଏଇସବୁ ମସଲାକୁ ଏଥର ଭଲକି ଭାଜି ହେବା ଯାଏଁ ଛାଡ଼ିଦେବା। ଏଥିରେ ଟିକେ ପାଣି ଦେଇ ଦେଇକି ମସଲାଟି କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ କଷି ଆସିଲାଣି। ମୁଁ ଏବେ ଏଥିରେ ଆମର ଯେଉଁ ମାଂସ ସିଝାକୁ ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ପକାଇବା ପରେ 2 ମିନିଟ୍ ଏମିତି ଆମେ ଆକୁ କଷିବା। କଷିବା ପରେ ଏମିତି ଭଲକି ଲଟର ପଟର ହେଇଗଲା ପରେ ଆମେ ଯେଉଁ ଡାଲି ସିଝା ସବୁ ରଖିଥିଲେ, ତା ସହିତ ପକେଇକିରି କଷିବା। ତ ଭଲକି ଏମିତି ପ୍ରଥମେ କଷିଦେବା। 1 ମିନିଟ୍ ଏମିତି କଷି ଆସିଲେ ତାପରେ ଆମେ ଆକୁ କିଛି ଗରମ ପାଣି ଦେଇ ସିଝିବାକୁ ଛାଡ଼ିଦେବା। ଡାଲି ସହିତ ମାଂସ ଭଲକି ସିଝିଗଲା ପରେ, ଏମିତି ତ ସିଝା ଅଛି, ଆଉ ଡାଲି ଟିକେ ଫିଟିବା ପର୍ଯ୍ୟନ୍ତ ତା ସହିତ ଛାଡ଼ିଦେବା। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ମୁଁ ଗରମ ପାଣି ଆଗରୁ କରିକି ରଖିଥିଲି।
ଆମେ ଏମିତି କଷି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଆ ଦେହରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ପାଣି ଆପଣଙ୍କର ଚଏସ୍ ହିସାବରେ ରଖିବେ। ଆପଣ ଯଦି ଅଧିକା ଝୋଳ ଦରକାର ପଡ଼ୁନି ଆପଣଙ୍କ ପାଇଁ, ତାହେଲେ ଆପଣ ତାକୁ ଟିକେ କମ୍ ପାଣି ଦେବେ। ଆଉ ଯଦି ଆପଣଙ୍କୁ ଜୁସ୍ ଟାଇପ୍ର ଦରକାର, ତ ଆପଣ ସେଇ ଅନୁସାରେ ପାଣି ଦେବେ। ଯେହେତୁ ଡାଲିଟି ଆଉ ଟିକେ ସିଝିବ, ଖୋଲିବ, ସେଥିପାଇଁ ମୁଁ ପାଣି ଦେଇଛି। ଦରକାର ପଡ଼ିଲେ ଆଉ ପାଣି ଦେବା। ବର୍ତ୍ତମାନ ମୁଁ ଆକୁ ଏମିତି ରଖି 5 ମିନିଟ୍ ପର୍ଯ୍ୟନ୍ତ ଭଲକି ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ମୁଗ ମାଂସ ଯେଉଁ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଜୁସ୍ ବି ରଖିପାରିବେ, ନଚେତ୍ ଆଉ ବହଳିଆ ବି କରିପାରିବେ। ଟୋଟାଲ୍ ଆମର 15 ମିନିଟ୍ ଲାଗିଲା ଏଇ ଡାଲିଟା ଭଲକି ଖୋଲିବା ପାଇଁ। ତରକାରୀଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଥିରେ ଟିକେ କସୁରୀ ମେଥି ଦେଇ ତାପରେ ସର୍ଭ କରିବା। ଏ ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ଆମର ମୁଗ ମାଂସ ତରକାରୀ ରେଡ଼ି ହେଇଯାଇଛି। ଡାଲିଟା ବି ଭଲକି ମୁଗ ଡାଲି ଖୋଲି ଯାଇଛି, ଚଣା ଡାଲି ଟିକେ ଟିକେ ରହିଛି। ଏଇଭଳି ଆପଣ ନିଜେ ବନେଇକି ଟେଷ୍ଟ କରନ୍ତୁ। ତାକୁ ଆପଣ ରୁଟି ଭାତ ସହିତ ବି ଖାଇପାରିବେ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ତରକାରୀର ଟେଷ୍ଟ କିପରି ହେଇଛି। ରଖୁଛି, ନମସ୍କାର।